ଲା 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 ଲା।
ବାବା ବାବା ବାବା, ଯା ବୋଲି ଯା।
ଡା ଲା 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 ଡା ଲା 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 ଡା ଲା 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 ଆ ଡା ଲା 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 ଡା ଲା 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 ଡା ଲା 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 ଡା ଲା
ଧର୍ମପକ୍ଷ ଯୋଉ ପ୍ରଶ୍ନ ପଚାରିଲା ସେ ପ୍ରଶ୍ନ
ଡା ଲା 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 ଲା।
ଯା ବୋଲି ଯା। ଆଜ୍ଞା ଆଜ୍ଞା ଆଜ୍ଞା, ହଉ।
ମଠରେ ନାହିଁ ବାବାଜୀ, ମୁଁ ମରୁଛି ଝୁରି।
ଯା ବୋଲି ଯା।
ଆଲା କାହିଁକି ଗଲା? କେହି ନାହାନ୍ତି। ମୁଁ ଏখান থাকতে, এখান থাকতে ମଠରେ ବାବାଜୀ ନାହିଁ।
ମୁଁ ନୂଆ ମାତାଜୀ।
ବାବା ବାବା ବାବା।
କଣ କହୁଛ?
ମଠ ମୋର ପଡ଼ିଛି ଖାଲି।
ହେଇଟି ମୁଁ ନୂଆ ବାବାଜୀ ଶୁଙ୍ଗି ଶୁଙ୍ଗି ଆସିଛି ଚାଲି। ହେ ନୂଆ ବାବାଜୀ ଶୁଙ୍ଗି ଶୁଙ୍ଗି ଆସିଛି ଚାଲି। ହେ ମୁଁ ନୂଆ ବାବାଜୀ ଶୁଙ୍ଗି ଶୁଙ୍ଗି ଆସିଛି ଚାଲି।
ଆରେ ରାଉତ, ତତେ ଦୃଶ୍ୟ ହଉଛୁଟି?
ହାରେ।
ତତେ ଦୃଶ୍ୟ ହଉଛି ନା ନାଇଁ?
ହାରେ ଗିଓ।
କାନ ଧର।
ହେଇଟି ମତେ ଟିକେ ଦୁନି ମା।
ଦୁନି ତତେ?
ହଁ।
କୁଳାଙ୍ଗାର ଭାଇମାନେ କାଲିଠୁ କହୁଛନ୍ତି ସେ ଗୋଟେ ସଙ୍ଗୀତ ଗାଇକି ନାଚିବ।
ହଁ।
ତୁ କାହିଁ ଏ ଯୋଉ ନାଲ ଯୋଉ ମୁସଲମାନଙ୍କର ଯୋଉ, ହଁ।
ହେଇଟି କାଲିଠୁ ମୋର ଉଠିବାକୁ ନାହିଁ, କିନ୍ତୁ ଆଜି ଉଠିବ।
କାଲି ତୁ
ଗୋଡ଼ ଗୋଡ଼।
କାଲି ତୁ ଉଠିନୁ, ଆଜି ଉଠିବୁ।
ଉଠିବି ଆଉ।
ବସ, ଉଠିବା ଦରକାର ନାହିଁ, ବସ।
ବସ ଏତେବେଳେ ଆସିବ ଆଉ?
ବସ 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 ବସ।
ମଠରେ ନାହିଁ ବାବାଜୀ, ମଠରେ ନାହିଁ, ୟାହା ମଠରେ ନାହିଁ ବାବାଜୀ, ମଠରେ ମରୁଛି ଝୁରି ମୁଁ।
ନୂଆ ମାତାଜୀ, ମଠ ମୋର ପଡ଼ିଛି କାଲି।
ହେ
ନୂଆ ବାବାଜୀ,
ମଠ ମୋର ପଡ଼ିଛି ଖାଲି। ହେଇଟି ସାରେ।
ତତେ ମନା କଲି।
ସାରେ।
ଚୁପ୍ ହେଇ ବସ ବୋଲି।
ହେଇ ତମ ରୁମ ମୂଳ କିଛି ହଉନି।
କିରେ, ମୋର କାହିଁ କଣ ହବ?
ତମ ରୁମ ମୂଳ ସଲ ସଲ ହଉନି।
ରାଉତ।
ତମ ପାଦ ତଳ ସଲ ହଉନି।
ମୋର କି ସୁଲସୁଲ ହବ?
ତମ ଆଖି ପତା ପଡି ପଡି ଯାଉନି।
କିରେ, ଆଖି ପତା ପଡିବ କାହିଁକି?
କି କାଠ କିଏ ତମେ?
ବସ, ଚୁପ୍ ହେଇ ବସ। ତୁ ରାଉତ ବସ, ପାଟି କର।
ହେଇଟି।
ଏ ଏଠିକି ଆସ, ବସ।
ହେଇଟି।
ବସ। ସେ ସଙ୍ଗୀତଟି ନାଚି ତ ବହୁତ ବାଟରେ କଥା ରହିଲାନି, ତୁ ବସ, ପାଟି କରନା ମତେ।
ଅନେଇଲ।
ତୁ ବସ।
ମୁଁ ଆଉ ସମ୍ଭାଳି ହେଇପାରୁନି।
ବସ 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 ବସ।
ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ହଁ, ଭରା ଯୌବନ କଲାଣି ଉଛାନ, କି ବୁଦ୍ଧି କରିବି ମୁହିଁ।
ଭରା ଯୌବନ କଲାଣି ଉଛନ,
କି ବୁଦ୍ଧି କରିବି ମୁହିଁ।
ଭରା ଯୌବନ କଲାଣି ଉଛାନ, କି ବୁଦ୍ଧି କରିବି ମୁହିଁ।
ରାତି ଯାକ ମତେ ଲାଗୁନାହିଁ ନିଦ, ହେଉଛି ମୁହାଇ ପାଇଁ।
ରାତି ଯାକ ମତେ ଲାଗୁନାହିଁ ନିଦ, ହେଉଥାଇ ହାଇ ହାଇ।
ଭରା ଯୌବନ କଲାଣି ଉଛନ,
ଖାଲି ମଝିରେ ତ ଫାଙ୍କା ମିଳିବ, ଟିକେ ଟିକେ ମୋ ପାଖକୁ ମିସ୍ କଲ୍ କରିବୁ, ମୁଁ ଫାଙ୍କା ଅଛି।
ତତେ ମନା କରୁଛି ତୁ ବସ, କାଇଁ ଏମିତି ହଉଛୁ? ତୁ ବସୁନୁ।
କାଇଁ, କ'ଣ ହେଲି କି?
ତୁ ଚୁପ୍ ହେଇ ବସ।
ମୁଁ କ'ଣ ହେଲି?
ସେ ସଙ୍ଗୀତ ଗାଇକି ବୋଲିକି ନାଚିବ ତୁ।
ନାଇଁ ସାର୍, ଆପଣ ଗୋଟେ କଥା କହିବି?
କଣ କହିବୁ?
ଆପଣ ଏଥର କାହିଁ ଷଣ୍ଢପୁର ହୁଅନ୍ତି ନା? ମୋର ହିଟ୍ ବେଳେ ଆପଣ କାହିଁକି ପାଣି ଉଜାଡ଼ି ହୁଅନ୍ତି? ଆପଣ କ'ଣ ମେଳ ହିସାବରେ ହେବେ?
ଆରେ ମେଳର ମୁଁ ମୁଖ୍ୟ ହେବି।
ମୁଖ୍ୟ ମାନେ କ'ଣ?
ମୁଖ୍ୟ ମାନେ ଗାର୍ଡିଆନ, ଯୋଉ ମେଳର ତମ।
ମାନେ ହେଇଠି ବାପା, ବାପା।
ହଁ, ତା ବି ଅତ୍ୟୁକ୍ତି ନୁହଁ।
ବାପା।
ମୁଁ ବୟସରେ ତମମାନଙ୍କ ଠାରୁ ସାନ ହେଲେ ବି ମୁଁ ପିତୃତୁଲ୍ୟ ହେବି।
ହଁ, ତୁଲ୍ୟ କ'ଣ ମନେକର?
ହଁ, ହେଲା, ମୁଁ ପିତୃତୁଲ୍ୟ।
ବାପା। ଆପଣ ଯଦି ବାପା ମୋର ହେବେ, ମୁଁ ଆପଣଙ୍କର କ'ଣ ହେବି?
ତୁ ରାଉତ।
ରାଉତ, ହାତ ଭଙ୍ଗା ଟିଣ। ଏଇଠି ତମେ କ'ଣ ମୋର ସତରେ ବାପା?
ନା।
ଯେମିତି ମନେକର ବାପା।
ପିତୃତୁଲ୍ୟ।
ମୁଁ ତମର ମନେକର ପୁଅ।
ହଁ, ହେଲା, ତୁ ପୁଅ ତୁଲ୍ୟ ହବ କଣ?
ଆଉ ଏଇ ଯୋଉ ନତକତିଟି ନାଚ କରୁଥିଲା?
ସେ ଶିବାନୀ।
ଶିବାନୀ?
ହଁ।
ହାତ ମୋ ଭଙ୍ଗା ବାଉଁଶିଆ।
ଆରେ ତୁ ମତେ ପଚାରୁଛୁ ସିଏ କିଏ? ମୁଁ ସେ ଶିବାନୀ।
ଶିବାନୀ ନୁହଁ।
ଆମ ସହକର୍ମୀ ସିଏ।
ସେ ଯୋଉ ନତକତି ନାଚୁଥିଲା, ସିଏ ତମ ବୋହୂ, ସେ ତମ ବୋହୂ।
ତୁ ପୁଅ, ସେ ବୋହୂ।
ନୁହଁ, ତମେ ଯେମିତି ମନେକର ବାପା, ମୁଁ ତମର ମନେକର ପୁଅ, ସେ ମନେକର ତମ ବୋହୂ, ସେ ହଉଛି ମୋ ସ୍ତ୍ରୀ। ପୁଅ ବୋହୂ ରେଲସେଲ ବେଳେ ଇଏ ଆଇଁଷିଣିଆ ବାଡ଼ି ପଡ଼ା ବୋପା ଝରକା ଟେକିକିରି।
ବସ୍, ଚୁପ୍ ହେଇ ବସ୍, ଚୁପ୍ ହେଇ ବସ୍, ଚୁପ୍ ହେଇକି ତୁ ବସ୍, ପାଟି ଖୋଲିବୁନି।
ବୟସ ମୋତେ 15 ପୁରୀ ଚାଲିଛି ଏବେ 16।
ବୟସ ମୋତେ 15 ପୁରୀ ଚାଲିଛି ଏବେ 16।
ବୟସ ମୋତେ 15 ପୁରୀ ଚାଲିଛି ଏବେ 16।
ବୟସ ମତେ 15 ପୁରୀ ଚାଲିଛି ଏବେ 16।
ହେ ରାଧା, ଟିକେ ରହ। ବୟସ କେତେ କେତେ?
ମତେ 15 ପୁରୀ 16 ଚାଲିଛି।
ସତ ନା କଣ?
ହଁ।
ମତେ 16 ପୁରୀ 17 ଚାଲିଲା।
ମରଣ ହଉନି।
ତତେ ଆଉ ତତେ 14 ହେଇଥିବ ନା, ବସୁଛୁ କି? କହିଲା 16 ପୁରୀ 17 ଚାଲିଲା, ବସ।
ବିଦ୍ୟାର ମିଛ।
ଇଏ ମୁଣ୍ଡର କେଶ ଉଡ଼ିଗଲାଣି ଏଯାଏ କହୁଛି 16 ଚାଲିଲା, ବସ।
ଉଡ଼ିଗଲେଇ।
ଆଉ
ଏ ବର୍ଷ ଅଗମଳା ମିଳିଲା ବୋଲି ଛପର ହେଇନି।
ଆରେ ବସ।
ତାକୁ କାଳ ଛଞ୍ଚାଣ ଡାକ ଦେଲାଣି, କହୁଛି ମତେ 16 ପୁରୀ 17 ଚାଲିଛି।
ହେଇନି। ମଝିରେ ମଝିରେ ଟିକେ କରିବୁ।
ତୁ ବସ୍, ପାଟି କନା। କହିଲା ମଝିରେ ବସ୍।
ମିସ୍ କଲ ଟିକେ କରିବୁ।
ବୟସ ମୋତେ 15 ପୁରୀ ଚାଲିଛି ଏବେ 16।
ହଁ, ବୟସ ମୋତେ
15 ପୁରୀ ଚାଲିଛି ଏବେ 16।
ଧରିଅଛି କଷି, ପାଚିଗଲେ ଫଳ ହେବ ସିନା ନାର ଖାର।
ଧରିଅଛି କଷି ପାଚିଗଲେ ଲେଭର ଲେଭର, ପାଚିଗଲେ ନାରଖାର ହବନି, ଖୁପି ଖୁପି ରକ୍ତାକ୍ତ କରିଦେବ, ଘାଣ୍ଟି ଦେବି।
କହିଲା ନେଭାର, କମ ପାଠ ପଢିନୁ ତୁ? କହିଲା ନେଭାର, କମ ଇଂଲିଶ କହୁଛୁ?
ସାରେ।
କୋଉ ଯାଏ ପଢିଛୁ ତୁ?
ସାର୍ ବା।
କୋଉ ଯାଏ ପଢିଛୁ?
ପଢିଛି। ଜାଣିନାହାନ୍ତି?
କୋଉ ଯାଏ ପଢିଛୁ କହିଲୁ?
ଶାଶୁ ମନ୍ଦିର ଯାଇଛି।
ଏଟା ଶିଶୁ ମନ୍ଦିର, ଶିଶୁ ମନ୍ଦିର।
ହେଇଠି ସତ ସତୀ।
ସରସ୍ୱତୀ ଶିଶୁ ମନ୍ଦିର, ସତ ସତୀ ନୁହଁ। ବସ।
ସେଇ।
ବସ।
ରାତି ତ ଯାଉଛି ଗଡ଼ି, ରାତି ତ
ଯାଉଛି ଗଡ଼ି,
ଆହା, ରାତି ତ ଯାଉଛି ଗଡ଼ି,
ରାତି ତ ଯାଉଛି ଗଡ଼ି।
ହେ ମା।
ହେ ବୋଉ, ହେ ଆଜି କାଇଁ ମୋର
ତୁ ରାଉତ ପାଲା କରିଦେବୁ ନା କଣ କହୁଛୁ?
କଣ ହେଇଯାଉଛି ସାରା, ତମର କିଛି ହଉନି କେମିତି ମ? ତମେ କୋଉ ପାଣି, ଇଏ କୋଉ ପାଣିରେ ଗାଧଉଥିଲା କିରେ?
ଡେଟଲ ପାଣିରେ।
ଆରେ ସେ ତ ନାଚୁଛି, ଗାଉଛି ଗୋଟେ ପଦ ସଙ୍ଗୀତ, ତୁ କାଇଁ ଏମିତି ହଉଛୁ?
କାଇଁ, ମୁଁ କଣ ନାଚୁନି ନା ଗାଉନି?
ତୋ ନାଚକୁ କିଏ ଦେଖିବ?
କଣ କହୁଛ ଆଁ? ମୋ ନାଚକୁ କିଏ ଦେଖିବେନି? ନାଚ ଶିଖେଇ ବୋଲି ମୋ ବୋଉ ପେଟରେ ଯେତେବେଳେ ମୁଁ ଥିଲି, ବୋଉ ମୋର 36 ଥର ତାଳ ଗଛ ମୂଳେ ଗାଧେଇଥିଲା। ସେଇଦିନଠୁ ମୁଁ ଏ ଆଳୁ ବମ୍ ନାଚ ବୁଲିକିରି କରୁଛି।
ଆଳୁ ବମ।
ତୁ ବସ, ପାଟି କରନା, ସୀତା ସାରିଦବୁ ସେ ପଦଟା କେମିତି ସାରିଦବୁ।
ରାତି ତ ଯାଉଛି ଗଡ଼ି,
ରାତି ତ ଯାଉଛି ଗଡ଼ି,
ଆହା, ରାତି ତ ଯାଉଛି ଗଡ଼ି,
ରାତି ତ ଯାଉଛି ଗଡ଼ି,
ମରୁଛି ଝୁରି।
ମୁଁ ନୂଆ ମାତାଜୀ ମଠ ମୋର
ମଣିଷଟା ବାଘଟା ବେଟା। ଆରେ ସେମିତି କାହିଁ ହେଲୁ କିରେ?
ଆରେ ଏଇଟା ନନ୍ଦନକାନନ ଓଟ ଏଇଟା।
ଆରେ ଇଏ କ'ଣ ବେଶ, ମତେ ଜାଣିପାରୁନି। ସେମିତି କାହିଁ ଷ୍ଟାଚୁ ଭଳିଆ ଛିଡ଼ା ହେଲୁ କିରେ? କ'ଣ ତୁ?
ମତେ ଚିହ୍ନି ପାରୁନାହାନ୍ତି?
କିଏ ତୁ?
ଆପଣ ଯୋଉ ବାଟେ ଦେଇ ଆସିଲେ ମୁଁ ସେଇଠି ଠିଆ ହୋଇଥିଲି।
ହେ, ମୁଁ ତ କିଛି ଜାଣିପାରୁନି ତୁ କୋଉ ଲୋକଟା।
ଜାଣିପାରୁନାହାନ୍ତି?
ଗାନ୍ଧୀ ଛକ।
ଇଏ ହଉଛି ଗାନ୍ଧୀର ଷ୍ଟାଚ୍ୟୁ ମୂର୍ତ୍ତି। ଆପଣ ଯେତେବେଳେ ଗାନ୍ଧୀ ଛକ ପାସ୍ କଲେ ମୁଁ ଜାଣିଲି ଏ ହଉଛି ନିଶ୍ଚୟ ପରିଡ଼ା ବାବୁ।
ହଁ ହଁ,
ସେଥିପାଇଁ ପଳେଇ ଆସିଲି ଆପଣଙ୍କ ପାଲା ଟିକେ ଦେଖିବା ପାଇଁ।
ଜାତିର ଜନକ ମହାତ୍ମା ଗାନ୍ଧୀ।
ଖାଲି ସେତିକି ନୁହଁ,
ଆଉ
ଏ ଯେତେ କାରିଗର ଭାଇମାନେ ଅଛନ୍ତି, ଏ ଯୋଉ ମସ୍ତ୍ରୀ କାମ କରୁଛନ୍ତି, ହଁ,
ହଁ ହଁ, ମା
ତାଙ୍କୁ ଟିକେ ବିନୋଦ ଅନୁରୋଧ ଆପଣ କରି କହିବେ, ଇଏ ଗାନ୍ଧୀକି ଆଉ ଠିଆ କରି କରିବେନି, ଆଜିଠାରୁ ବସେଇକିରି ଗାନ୍ଧୀ ମୂର୍ତ୍ତି କରିବେ।
କ'ଣ କହିବି? କାହିଁକି
କାରଣ ଠିଆ ହେଇ ହେଇ ଅଣ୍ଟା ପିଠି ମୋର ଘୋଳା ବିନ୍ଧା ଛିଟିକା ହଉଛି, ମୁଁ କଣ କରିବି?
କହିଲା ମହାତ୍ମା?
ଏତିକି ଆପତ୍ତି ମୋର,
ହଁ ହଁ, ଆଉ ମୋ ଷ୍ଟାଚୁ ଅଣ୍ଟା ବିନ୍ଧା କ'ଣ ହେଲାଣି? ବସ, ପାଟି କରନା।
ସେଥିପାଇଁ ପଳେଇ ଆସିଲି।
ବସିକି ମୂର୍ତ୍ତି ହବ।
ତାପରେ ଆପଣ ସାଥିରେ ଯୋଉ ଏଇ ଯୋଉ ଝିଅଟା ଦେଖିକି ତ ବେଶୀ ପଳେଇ ଆଇଲି। ଆଉ
ବସ, ତୁ ବସ, ପାଟି କରନା।
ଏ ନୂଆ ଦୁନିଆ ଗଢ଼ିବାକୁ କିଆ କାହାର ବାଇଛା ନାହିଁ।
ଏ ନୂଆ ଦୁନିଆ ଗଢ଼ିବାକୁ କି କାହାର ବୟସ ନାହିଁ।
ଏ ନୂଆ ଦୁନିଆ ଗଢ଼ିବାକୁ କିଆ କାହାର ବାଇଛା ନାହିଁ।
ଏ ନୂଆ ଦୁନିଆ ଗଢ଼ିବାକୁ କିଆ କାହାର ବୟସ ନାହିଁ।
ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
ଯୌତୁକ ନେବିନି, ବିନା ଡିମାଣ୍ଡରେ ମ୍ୟାରେଜ କରିବି। ଏଭଳିଆ ସୁନ୍ଦରୀ ଆଉ ମିଳିବେ ନା? କି ବ୍ୟୁଟିଫୁଲ ହେଇଛି, ଇଚ୍ଛା ହଉଛି କାମୁଡ଼ିକିରି ଖାଇ।
ନାଇଁ ନାଇଁ, ତମେ କଣ କହିଲ?
ତୁ ଯଦି ତାକୁ ଡିମାଣ୍ଡ ଦବୁ, ତୋତେ ସେ ବାହା ହବନି।
କାହିଁକି? କାରଣ ଆମେ କଣ ଏତେ ଖରାପ?
ସାରେ।
ତୋର ଯିବା ବଳ ହେଲାଣି, ଆଉ କେତେ ଦିନ ପରେ ତୁ ଯିବୁ?
ନାଇଁ ଶୁଣ,
ତା ବୋଲେ ଆପଣ କହିବା କଥା ମୋର ଯିବା ବଳ ଆର ଯିବା ବଳ।
ହଁ, ବସ୍, ପାଟି। ତୁ କାଇଁ ବେଶୀ ଫେଣା ନା, ତୁ ବସ, ବେଶୀ ଫେଣଉଛୁ।
ଏ ନୂଆ ଦୁନିଆ ଗଢ଼ିବାକୁ କିଆ କାହାର ବାଇଛା ନାହିଁ।
ନୂଆ ଦୁନିଆ ଗଢ଼ିବାକୁ କାହାର ବୟସ ନାହିଁ।
ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
ରାତି ତ ଯାଉଛି ଗଡ଼ି,
ରାତି ତ ଯାଉଛି ଗଡ଼ି,
ଆହା ରାତି ତ ଯାଉଛି ଗଡ଼ି,
ରାତି ତ ଯାଉଛି ଗଡ଼ି।
ମରୁଛି ଝୁରି।
ମୁଁ ନୂଆ ମାତାଜୀ ମଠ ମୋର ପଡ଼ିଛି ଖାଲି। ଏ ମୁଁ ନୂଆ ମଠ ମୋର ପଡ଼ିଛି ଖାଲି।
ଆଗୁଆ ଦଉଛୁ।
ନୂଆ ମାତାଜୀ ମଠ ମୋର ପଡ଼ିଛି ଖାଲି।
ଷ୍ଟାଣ୍ଡ ସୁନ୍ଦରୀ, ପ୍ରାଇଜ ଦେବି, ପ୍ରାଇଜ। ଏତେ ଝାକାସ ନାଚ ନାଚିବେ ନା, ତାଙ୍କ ଯୋଉ ସଙ୍ଗୀତ ପଳିଆ ଯୋଉ ଫିଟ୍ ଫାଟ କାହିଁକି ଫୁଲିଛି, ପେଟ ଫାଟିଯିବ।
ହଁ,
ହେଲେ ଆଇ ଖାଲି ଦି ଜଣଙ୍କୁ ଦେବାକୁ ହେଲେ ତାକୁ ଦେବାକୁ ମୋର ମନ ଜମା ହେଲାନି। ଆଜି କିନ୍ତୁ ତୁମକୁ ଦେବି
ତମେ ମତେ ଦବ?
ନିଶ୍ଚୟ।
ତମେ କଣ ଆଣିଛ?
ସାର୍, ଦେବା ପୂର୍ବରୁ କିଛି କହିବାର ଅଛି।
ଯାଉ ତ।
ଆକାଶବାଣୀ ଟକ୍ ଟକ୍ ବିଭ ଭାରତ ଛଟ।
ଏ
ସେଇଟା କଣ? ଆରେ ନାଇଁ, କଟକ କଟକ। ଏବଂ ମୋର ଭଉଣୀ ଓ ଭିଣେଇ ମାନେ
ଆରେ ଆରେ ବେଲଜିଆ, ଏ ବେଲଜିଆ କୁଳାଙ୍ଗାର, ତୋର ସମସ୍ତେ ଭିଣେଇ, ତୋତେ କେତେ ତୋତେ ଟିକେ ଲାଜ ଲାଗୁନି?
ସାରେ ଖାଲି ବାଡ଼ାଇଲେ ହବନି। ମୁଁ କଣ ଏ ସାଉଥକୁ ପାଳିଆ କି?
ଆଉ
ପାଳିଆ କିଛି ଅଛି ନା?
ଆରେ କୁଳାଙ୍ଗାର, ତୋର ଭଉଣୀ କେତେଟା?
ମୋର ଭଉଣୀ ଭଉଣୀ ତ ହିସାବ କଲେ ଅନେକ, କିନ୍ତୁ ଭଉଣୀ ଦିଟା।
ହଁ, ତାହେଲେ ଦିଟା ଭଉଣୀ କି ତୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ସମସ୍ତଙ୍କୁ ଭିଣେଇ ସମ୍ବୋଧନ କରିସାରିଲୁ।
ଆଉ କରିବିନି। ଖାଲି କଣ ମୁଁ କଲି?
ଆଉ କିଏ କହିଲେ?
ହାୟೋ, ଆପଣ ଦି ଜଣ ପାଲାବାଲା ଆସିଛନ୍ତି।
ହଁ
ସୁକାନ୍ତ ପରିଡ଼ା ଖୋର୍ଦ୍ଧାରୁ ଆସିଛନ୍ତି, ସାହୁ ବାବୁ ଢେଙ୍କାନାଳରୁ ଆସିଛନ୍ତି।
ହଁ ହଁ ହଁ, ବେହେରା, ବେହେରା, ପ୍ରଶାନ୍ତ ବେହେରା।
ଯଦି ବେହେରା ବାବୁ, ବେହେରା ବାବୁ, ହଁ, ଦର୍ଶକ କହିବେ, ପ୍ରଥମ ଜାଗାରେ କିଏ ଠିଆ ହେଇଥିଲା କିରେ? ନା ସେ ବେହେରା ବାବୁ, ସେ ଶଳା କି ଖୋଳା ଖିଆ ପାଲା ବାଲା, ଖିଆ ପାଲା ବାଲା କୁଆଡ଼େ ବୋଲେ ବୋଲେ ଆଉ ଆମ ଜୀବନ ଖାଇଲେ।
ଚୁପ୍।
ଯଦି ପାଲା ଟିକେ ଉଷୁମ ହେଇଗଲା, ଆରେ ଏ ପଛ ଦଳ କୋଉ ଶଳା କିରେ? ଏ ସୁକାନ୍ତ ପରିଡ଼ା, ଏ ଶଳା ଭଲ କରୁଛି, ମାନିବାକୁ ପଡ଼ିବ, ଶଳାକୁ ମାନିବାକୁ ପଡ଼ିବ।
ଭଲ ହେଲେ ଶଳା, ଖରାପ ହେଲେ ଶଳା।
ଶଳା ଆମ ତାଙ୍କର ହେଲେ ସେ ଆମର କଣ ହେଲେ? ଖାଲି
ତୁ ଗୋଟେ ପ୍ରକାର ବୁଝଉଛୁ, ଆଉ ଗୋଟେ ପ୍ରକାର ବୁଝଉଛୁ।
ଆମର ନୁହଁ, ସେ ଦଳଙ୍କର ଶଳା ଅଛନ୍ତି, ଭଉଣୀ ଅଛନ୍ତି, ତମର ବି ଅଛନ୍ତି, ତମର ମୋର ୟାଙ୍କର ତାଙ୍କର ସମସ୍ତଙ୍କର ଶଳା।
ଆଉ ଆମ ସମସ୍ତଙ୍କର ଭିଡ଼, ଆମେ ସମସ୍ତଙ୍କର ଶଳା। ଆଉ ତୁ କଣ ଦଉଛୁ?
ଆରେ ହେ ଭୁଲିଗଲି, ସେନ୍ଦରିଲ ଏତେ କଥା ଭିତରେ ତୋ କଥା ଏଇ ଆଣିକିଆ ଟିକେ ଦେଇଦେବି, ଆଣିଛି ଆଣିଛି ଦେବି
ତୁ ବେଶୀ ଫିଡାରା, ତୁ ଦବା କଥା ଦେ, କଣ ଦଉଛୁ?
ସତ କହୁଛ?
ଦେଇଦେବି।
ଏଇଠି ସାର୍, ଏମିତି ଅସଭ୍ୟ ପାଳିଆ କ'ଣ ପାଇଁ ଆଣିଛନ୍ତି ଆପଣଙ୍କ ଦଳକୁ?
କଣ ହେଲା?
ଯାଇଲ, ୟାକୁ କଣ କହିଲୁ କିରେ?
କଣ ହେଲା କଣ କିରେ?
ମୁଁ ଆପଣଙ୍କ ମେଳାରେ ରହିବିନି।
ଆରେ କଣ ହେଲା କଣ କହୁନୁ?
ମୁଁ ଏଇ କ୍ଷଣି ମୁଁ ଯାଉଛି ଏଠି ବସା ଘରୁ।
କଣ ତୋତେ ସେ କହିଲା?
ନାଇଁ ନାଇଁ, ମୁଁ ଆପଣଙ୍କ ମେଳାରେ ରହିବି ନାହିଁ।
ରାଉତ, ଆରେ
ଝିଅ, ଏ ଝିଅ।
ଆରେ ତୁ କିଛି କହିଲୁ?
ଆରେ ଶୁଣୁ,
ମୁଁ କିଛି କହିନି ଆଜ୍ଞା, ମୋର କଣ ପ୍ଲାଷ୍ଟିକ ନାହିଁ?
ଏ ରହ, ତୁ ଯା ନା। ଯେତିକି ସମୟ ମଞ୍ଚରେ ଆମେ ରହିବା, ମୋ ନିର୍ଦ୍ଦେଶ ତମକୁ ମାନିବାକୁ ପଡ଼ିବ।
ପଡ଼ିବ।
ତମେ 5 ଜଣକୁ ମୋ ନିର୍ଦ୍ଦେଶ, ବର୍ତ୍ତମାନ 4 ଘଣ୍ଟା ରହିବା, 5 ଘଣ୍ଟା ରହିବା, ମୋ ନିର୍ଦ୍ଦେଶ ମାନିବ। ତୁ ଆସ ଏଠି।
ନାଇଁ ସାର୍, ମୁଁ ଯିବିନି, ମତେ ଅସଭ୍ୟ କଥାବାର୍ତ୍ତା କରୁଛି।
ଆରେ ଆସ, ବୁଝିବା। ଯଦି ସେ କିଛି ଭୁଲ କଥା କହିଥାଏ, ତାକୁ ପନିଶମେଣ୍ଟ ଦିଆଯିବ,
ନାଇଁ, ସେ ଭୁଲ ନ ମାଗିବା ତାକୁ ମୁଁ ଯିବିନି।
ସେ ଘର ପିଲା ମୁଁ।
ଶାସ୍ତି ଅଛି, ତାକୁ ପଇସା 5 ଦିନର କାଟିଦବା।
ନାଇଁ ସାର୍, ସେ ଆଗ ମତେ ଭୁଲ ମାଗିବ ମୁଁ ଯିବି, ନହେଲେ ଯିବିନି, ମୁଁ ଯାଉଛି।
ହଁ, ସେ ଭୁଲ ମାଗିବା। ଆରେ କଣ ଯଦି, ଆରେ ଶୁଣ,
ମୋ ବାପା ମା ସଂସ୍କାର ଶିଖେଇଛନ୍ତି, ମୋର ବି ପୁରୁଣା ପ୍ଲାଷ୍ଟିକ ଦି ଚାରି ହଳ ଅଛି।
ଏ ରାଉତ ଆସ।
ଆରେ ପ୍ଲାଷ୍ଟିକ
କଣ ସେ କହିଲା, ତୁ କଣ ତାକୁ କହିଲୁ, ସେ କଣ ଶୁଣିଲା, ତାକୁ ବିଚାର କରିବା।
ହଁ
ତୁ କଣ କହିଲୁ କହିବୁ, ସେ କଣ ଶୁଣିଲା କହିବୁ, ଠିକ ଅଛି।
ବିଚାର କରନ୍ତୁ ଆଜ୍ଞା।
ନାଇଁ ସାର୍, ମୁଁ ଯାଉଛି ମୋ ବସା ଘରକୁ, ମୁଁ ଆଉ ଆରଥରଠୁ ଆସିବିନି ଆପଣଙ୍କ ସହିତ।
ଆରେ କହିଲେ ସିନା ବୁଝିବି। ତୁ ଏଠିକି ଏଠିକି ଆସ, ଏଠିକି ଆସ, ଏଠିକି
ଝିଅ, ଏ ଝିଅ, ଏ ଝିଅ ପିଲା।
ଆସ। ଝିଅ ପିଲା ସେ ନୁହଁ, ସେ ଶିବାନୀ। ଆରେ କଣ ସେ ତତେ କହିଲା କହ।
ତାକୁ ପଚାରନ୍ତୁ କ'ଣ କହିଲା।
ଆରେ ତୁ ଆଗ କଣ ଶୁଣିଲୁ କହ, ତାପରେ ତାକୁ ପଚାରିବି।
ହେଇଠି ସାର୍, ମୁଁ ସେ କଥାର ପାଟିରେ ଧରିବାକୁ ମତେ ବହୁତ ଖରାପ ଲାଗୁଛି।
ହଁ,
ହଁ
ଆରେ ନ କହିଲେ କେମିତି ମୀମାଂସା କେମିତି କରିବା, ବୁଝିବା କେମିତି, ନ୍ୟାୟ କେମିତି ଦବା?
ସେ କଥା ମୋ ପାଟିରେ ଧରିଲେ ମୋ ପାଟି କ'ଣ ହବ? ଛି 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 ଛି।
ପାଟି ଧୋଇ ଦଉଛୁ।
ହେଇଠି ସାର୍, ସେ କହିଲା ରାତି ଅଧରେ ଦ୍ୱିପହରେ ମୋ କାନରେ ମୁତି ଦବ।
ହଁ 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 ହଁ, ରାଉତ,
ହେ ବସୁଧିଆ, ତୁ ଫାଟି ଯା, ମାଟି ହେଇଯା, ମୁଁ ପଶିଯାଏ।
ରାଉତ
ଝିଅ ଗୁଡାକ ତୁ ଏତେ ମିଛେଇଟା ମିଛେଇଟା।
ଆଉ ତମେ କ'ଣ କହିଲ?
ରାଉତ ପୁଅ କେବେ ମିଛ କହିବନି।
କାନ ଧର, ଏଠିକି ଆସ।
ସାର୍ କହୁନାହାନ୍ତି, କାନ କାହିଁକି ଧରିବି?
ତୁ
ମୋର ଭୁଲ କଣ?
ସବୁଠାରୁ ବୟସ୍କ, ତୁ ବହୁଦିନର କଳାକାର, ତୁ ଏ ମଞ୍ଚକୁ କେତେ ଥର ଆସିଛୁ, ଅଲଗା ଗାୟକଙ୍କ ହାତରେ ଆସିଛୁ।
ହଁ,
ତେଣୁ ତୋ ଠାରୁ ଏ କଥାଟା ମୁଁ ଆଶା କରୁନଥିଲି।
କାଇଁ କଣ ମୁଁ କହିଲି
ତୁ ତାକୁ ଗୋଟେ ଏମିତି ଅସଭ୍ୟ କଥା ଟିକେ କଣ କହିଲୁ?
ସାର୍? ଅସଭ୍ୟ ସାରେ, ଆପଣ ଜାଣିନାହାନ୍ତି ମୋ କଥା।
ମତେ ଅସଭ୍ୟ କଥାବାର୍ତ୍ତା କରୁଛ
ରାଉତ କେବେ
ନା, ମୁଁ ତ ଜାଣିଛି ରାଉତ ସବୁଠାରୁ ପୁରୁଣା, ଆମ ସବୁଠାରୁ ପୋଖତ ବୟସ୍କ, ତେଣୁ ତତେ ମୁଁ ସମ୍ମାନ ଦିଏ, ଭାଇ ବୋଲି ସମ୍ବୋଧନ କରେ।
ହଁ
ଆଉ ତୁ କାହିଁ ଏମିତି କଥା କଲୁ?
କଣ କହିଲୁ ମିଛେଇ?
ମୋ କାନରେ।
ହେ ସାରେ, ମୁଁ କହିଲି ସେନ୍ଦରିଲ, ତୋ କାନ ଖାଲି ପଡ଼ିଛି, ତୋ କାନ ପାଇଁ ହଳେ ମୋତି ତିଆରି କରିଦେବି।
ହଁ ହଁ ହଁ,
ନାଇଁ ସାର୍, ମିଛ କହୁଛି।
ହଁ ସାରେ, ମିଛ କଥା କହିବିନି।
ଆରେ ନା ନା, ରାଉତ କେମିତି ଅସଭ୍ୟ କଥା କହିବ? ସିଏ ତ ହଁ, ଚୁପ୍,
ସେ ମୁତିଲେ କଣ ତା
ନା,
ତୁ ବେଶୀ ଫେଣଉଛୁ।
ଠିକ ଠିକ।
ସିଏ ମୋତି ଦବା କଥା କହିଛି, ତୋତେ ଶୁଭିଛି ଟିକେ ଅଲଗା ଶୁଭିଛି।
ହଁ,
ନାଇଁ ସାର୍, ସେ ଠିକ କହିଛି।
ନାଇଁ, ମିଛ କହିବନି, ସେ ଘରେ ପିଲା ମୁଁ।
ନା ନା ନା, ରାଉତ ଏମିତି କଥା କହିବନି। ନା ରାଉତ ବୟସ୍କ ବୟସ୍କ ବୟସ କେତେ ହେଲାଣି?
ଆଉ
କେତେ ବୟସ ହେଲାଣି ତାକୁ?
ମୁଁ କ'ଣ କାଲୁଣି?
ପୋଖତ ସେ।
ହେ ଯାଇଲ,
ବସ।
ବୟସ ତା ବଡ ପୁଅ ବୟସ ଯାହା ତାର ସେଇଆ।
ଏଇ ସକାଶେ ନାରୀମାନେ ଆଗରେ ଅଛନ୍ତି।